ଦେହ ଖରାପ, ତଥାପି କହିଲେ ତୁ ଏକୁଟିଆ ପାରିବୁନି। ଆମ ଭାଇ ଆସିଲାନି, ବୋଉ ଠାକୁର ପୂଜାଟା କରିଦେଉଛନ୍ତି। ଦେହ ବହୁତ ଖରାପ।
ଦୀପଂ ନମ ଜୟ ମା ମଙ୍ଗଳା ଦୀପଂ ନମ ନମ ଜୟ ମା ମଙ୍ଗଳା।
ଭୋଗ ଏବେ ସରିଗଲା, ଚାଲନ୍ତୁ ଯିବା ଅଲଗା କାମ କରିବା। ଶାଗଟା କରିବା, ଭଜା ଭଜି ଭାଜିବା। ଆକୁ ସବୁ ପିଠା କରିବି ବୋଲିକିଣି ଆକୁ ସବୁ ଧୁଆ ଧୋଇ କରିସାରିଲେଣି। ବାଇ ତ ଆସିନି, ମୁଁ ନିଜେ ନିଜେ ଲୁଗା ପାଲଟିକିଣି କରୁଛି। ଗାଧେଇ ସାରିଲେ ତାପରକୁ ରୋଷେଇବାସ ଆରମ୍ଭ କରିବା। ପରିବା ଟିକେ କାଟିଦେବା, କାଟିଦେଇ ଗାଧୁଆ ପାଧୁଆ କଲେ ତାପରକୁ ଯାଇକିଣି ରୋଷେଇ କରିବା। ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ବି ମଧ୍ୟ ଥାଆନ୍ତୁ। ଆଜି ଦୀପାବଳି ଅମାବାସ୍ୟା। ଆଜି ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ଆଉ ବଡ଼ ବଡ଼ୁଆ ଲୋକଙ୍କ ଠାରୁ ଆପଣମାନେ ଆଶୀର୍ବାଦ ନିଅନ୍ତୁ। ଦୀପଟିଏ ଜାଳିକିଣି ଆପଣମାନେ ଆଶୀର୍ବାଦ ନିଅନ୍ତୁ। ଯେଉଁଠି ବିଦେଶରେ ଥିଲେ ବି ଦୀପଟିଏ ଜାଳିକି ଆଶୀର୍ବାଦ ନେବେ। ଚାଲନ୍ତୁ, ଆଜି ରୋଷେଇ ଭିଡ଼ିଓ ସହିତ ବିଭିନ୍ନ ପ୍ରକାର ଆଜି ମାନେ ଅଲଗା ୟୁନିକ୍ ଭିଡ଼ିଓ ଟିକେ ଦେବି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ମୋର ଗାଁ ଭିଡ଼ିଓଟା ବହୁତ ସୁନ୍ଦର ଯାଇଛି। ଆପଣମାନେ ଯେଉଁମାନେ ଦେଖିଛନ୍ତି, ଆଉ ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓ ଟିକେ ଖରାପ ହେଇଗଲା, ଛୋଟ ପୁଅକୁ ଦେଇଦେନି ଟିକେ କାଟିବା ପାଇଁ, ସେ ଏପଟ ସେପଟ କରିଦେଲା ଗାଁ ଭିଡ଼ିଓଟା। ଆଉ ଗୋଟିଏ ଭିଡ଼ିଓ ଭଲ ଯାଇଛି ଭ୍ୟୁ। ଆପଣମାନଙ୍କୁ ସମସ୍ତଙ୍କୁ ସବସ୍କ୍ରାଇବ୍ ବି କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ସବୁ ରକମ ଫାଷ୍ଟ ଏଇଟାକୁ ଦେଖେଇକିଣି ଆପଣମାନଙ୍କୁ ସବୁ ଭେରାଇଟିର ସବୁ ରୋଷେଇ ବି ଦେଖେଇବି, ଆଉ ଆଜି କ'ଣ ସବୁ ହେଉଛି ସବୁ ଦେଖେଇବି। ଚାଲନ୍ତୁ ଯିବା। ଆମ ଦିଅର କମ୍ପାନୀରୁ ଦିୱାଲି ଗିଫ୍ଟ ମାନେ ସୁଇଟ୍ସ ଆସିଛି, ଆସନ୍ତୁ ଦେଖିବା ୱିଥ୍ ଖାଇବା। କିନ୍ତୁ ଲିଚୁ ସବୁ ଟାଣୁଛନ୍ତି। ଏବେ ତ କିଛି ଦେଖାଯାଉନି, ରାତିରେ ଦେଖେଇବି। ଲିଚୁ ସବୁ ଟାଣୁଛନ୍ତି। ସୋରିଷ ତେଲ ଦେଇଦେଲି, ଭଜା ଭାଜିବି। ଫୁଟଣଟା ଟିକେ ଦେଲି। ପିଆଜଟା ବେଶୀ ଭାଜିବେନି, ଦେଇଦେବେ ପରେ। ଡାଲିଟା ସିଝେଇ ଦେଇ ସାରିଲେଣି, ଡାଲିଟା ବଘାରି ନେବା। ଡାଲିଟାକୁ ବଘାରି ନେବା। ଏବେ ଦେଇଦେବା। ଓଜାଡ଼ିଦେବା। ଭଜାଟାକୁ ଗୋଳେଇ ଚାଲିବା। ଟିକେ ପାଣି ମରିଯାଉ, ପାଣିଟା ବାହାରୁଛି, ପାଣି ମରିଗଲେ ଦେବା ହଳଦୀ, ଲୁଣ ହଳଦୀ। ଭଜାଟା ପୁରା ଇଏ ହେଇଗଲାଣି। ଏବେ ଲୁଣ ହଳଦୀ ଦେଇଦେବା। ଲୁଣ, ହଳଦୀ, ଲଙ୍କା। ଏବେ ଗୋଳେଇ ନେବା। ଗୋଳେଇ ଦେଇକିନି ଘୋଡ଼େଇ ଦେବେ ଆଉ ସ୍ଲୋ ସିମ୍ ପୁରା କରିଦେବେ। ଇଏକୁ ଗ୍ୟାସଟାକୁ ସିମ୍ କରିନେବେ। ପୁରା ଗୋଳେଇ ଗାଳେଇକି ଏବେ ଘୋଡ଼େଇ ଦେବା, ପୁରା ସିମ୍ କରିଦେବା। ଏବେ ବାଜିଗଲାଣି ମୋର। ଭଜାଟା କେମିତି ହେଲା? ହେଇଗଲା ନା? ଚାଲନ୍ତୁ ଆଉ ଗୋଟେ ଶାଗ ବସେଇବା। ଶାଗ ବସେଇବା ପାଇଁ ଭଜାଟା କାଢ଼ିଦେଲି। ଦେଖନ୍ତୁ, ଶାଗ ବସେଇବା ପାଇଁ ଏଇ କଢ଼ାରେ ବସେଇ ଦେଇଛି। ପିଆଜ ଦେଇଦେବା। ସାରୁ ଆଳୁ ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ମସଲାରେ ସୋରିଷ, ଜିରା, ରସୁଣ ଏକା ସାଙ୍ଗରେ ଦେଇଦେବା। ବେଶୀ ବାଟି ହେଇଯାଇଥିଲା, ଅଳ୍ପ ଟିକେ ଦେଲି। କମ୍ ଶାଗ, ବେଶୀ ସନ୍ତୁଳିବେନି, ପାଣି ଦେଇଦେବା। ଧୋଇକି ଟିକେ ପାଣି ଦେଇଦେଲି, ଘୋଡ଼େଇ ଦେବା। ଇଏ ସିଝିଯିବ, ଯେମିତି ସିଝିଯିବ, ସନ୍ତୁଳି ବି ମଧ୍ୟ ହେଇଯିବ। ଏତିକି ଭଳିଆ ବଢ଼ି ଦେଇଦେବା। ଆମର ଟାଣ ବଢ଼ି ହେଇଛି, ସେଇଟା ରୋଷେଇ ପାଇଁ ଟାଣ ବଢ଼ିଟା କରାଯାଏ, ସେଇଟାକୁ ଦେଲି, ତା ସାଙ୍ଗରେ ସିଝିଯିବ। ଏବେ ଦେଖନ୍ତୁ, ପୁରା ହେଇଗଲାଣି।
ଏବେ ଶାଗ ପକାଇଦେବା। ଟିକେ ଟାଣ ହେବ, ଶାଗ ପକାଇବେ। ଇଏ ଆମର ଦେଖନ୍ତୁ ନୂଆ ଶାଗ ସବୁ ଟିକେ ଟାଣ ବୋଲିକି ରାନ୍ଧିବା ପାଇଁ, କୋଶିଳା ଶାଗ ରାନ୍ଧିବା ପାଇଁ ବାଉଣ୍ଡ ହେଲେ, ନହେଲେ ଆକୁ ଭଜା ଖାଇବା ପାଇଁ ପାଣି ବାହାରେ ଅଧିକା ତ ଭଜା ଖାଇବା ପାଇଁ ଭଲ ଲାଗେ। ଗୋଳେଇ ଗାଡ଼େଇ ଦେବେ, ହେଇଯିବ କିଛି ସମୟ ଭିତରେ। ଆଉ ଶାଗଟା ପୁରା କ୍ଲିଅର୍ ହେଇଗଲା। ଏବେ ବନ୍ଦ କରିଦେବା ଗ୍ୟାସ୍। ବାଢ଼ିଦେଲି ଆଙ୍କ ଖାଇବା ପାଇଁ। ଦେଖନ୍ତୁ, ଖାଇବା ପାଇଁ ବାଢ଼ିଦେଲି, ଇଏ ଖାଇବେ ବସିକି। ଆମର ମିଠା ଆସିଛି, ଦେଖନ୍ତୁ କେତେ ରକମର ମିଠା। ସେଠି ତ ଭୋଗ ଦିଆ ହେଇଥିଲା, ମିଠା ଗୁଡ଼ାକ ଥିଲା ଅଲଗାରେ, ସବୁ ଖାଇଦେଲେ। ତା ଭିତରକୁ ବାହାର କରିଦେଇଛି ଆଉ ଦୁଇଟା ରସଗୋଲା। ଏଠି ଦୀପ ଗୁଡ଼ାକ ଧୁଆ ହେଇକି ମାନେ ଶୁଖେଇ ଦେଇଛୁ। ଏଟା ଷ୍ଟିମ୍ ଆଉ ସୁନପାପୁଡ଼ି, ଷ୍ଟିମ୍ ଆଉ ଲଡ଼ୁ। ଆଉ ଏଇଟା ତ ପୁରୀ ଭୋଗ ନୁହଁ, ଏଇଟା କିଣିକି ଆଣିଛନ୍ତି। ଆଉ ଏଇଟା ଭୋଗ କିନ୍ତୁ ଦୋକାନରୁ ଜଣେ ଦେଇଛନ୍ତି। ଦେଖିବା ଚାଲନ୍ତୁ। ଶୁଖେଇଛନ୍ତି ଖରାରେ, ଖରା ପଳେଇଲାଣି। ଏଠି ତ ବର୍ଷା ସବୁବେଳେ ହେଉଛି। ହେ ଦେଖ, ଏଠି ତ ବହୁତ ରେଟ୍ ପୁରା। ଦେଖନ୍ତୁ ସବୁ ବାଣ ବାଣ ଦେଖନ୍ତୁ, ଫୁଟେଇବେ ପିଲା ସବୁ ଫୁଟେଇବେ। ଆମ ପାଇଁ ଏଇସବୁ ଆଣିଛୁ, ଧଡ଼ି ଧଡ଼ି କହୁଛନ୍ତି ସବୁ। ଆହୁରି 2-3 ଦିନ ହେଲାଣି ଫୁଟା ଚଲେଇଛନ୍ତି। ଖରା ତ ପଳେଇଲା, ଏଠି ପୁରା କାଉଁଳିଆ ପାଗ, ବର୍ଷା ବି ମଝିରେ ମଝିରେ ହେଉଛି। ଲିଚୁ ବି ବହୁତ କମ୍ ଟାଣିଛନ୍ତି। ଆଉ ସବୁ ରାତିରେ ଦେଖେଇବି ଫୁଟେଇଲା ବେଳକୁ। ଦୁଆର ମୁହଁରେ ଦୀପ ଦେଲେ ଦୁଇ ଭାଇ ଯାକ। ପୁଅ ଦୀପ ଦେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏତିକି ଲିଚୁ ଟାଣିଛନ୍ତି। ସାନ ଇଏ ତା ତଳଟା ସାର୍ ତ ପୁରା ଇଏ ହେଇଯାଉଛି, ନୀଳ ପଡ଼ିଯାଉଛି। ଦେଇଛନ୍ତି ଅଳ୍ପ ଅଳ୍ପ ଲିଚୁ, ବର୍ଷା ପାଗ ବୋଲିକିଣି ବେଶୀ ଆଉ ଲିଚୁ ଦେଲେନି। ତିନିଟା ଦୀପ ଶନିଙ୍କ ପାଖରେ ବୁଲା ଚାଲିଛି। ଦେଖନ୍ତୁ, ପିଲାମାନେ ସେ କହିଲେ ଆମେ ଦେଇଦେବୁ। ସେ ପୁଅ ସେଠି ପୁଅ ଠିଆ ହେଇଛି। ଦୀପ ଦେଇ ଦେଇକି ଯିବା। ପୁଅ ତାର ଝୁଣା ଦେଲାଣି। ଏସବୁ ଦେଖନ୍ତୁ, ଦୀପ ଦେଇଦେଲି, ମୁଁ ନିଜେ ଦେଇଦେଲି ଦୀପ ଗୁଡ଼ାକ। ଏଠି ଦେଖନ୍ତୁ, ପୁରା ସେଇଠୁ ଝୁଣା ସବୁ ବୁଲଉଛି। ଦୀପ ଲଗେଇ ସାରିଲା ପରେ ଝୁଣା ବୁଲଉଛି।
ହବ ନା ବାଣ?
ମୋତେ ଧରେଇଛନ୍ତି ଦେଖ।
ତଳେ ତଳେ।
ଘୁରେଇ ଦେ ଟିକେ, ଘୁରେଇ ଦେ।
ଘୁରିବ ଘୁରିବ, ସେ ପ୍ରେସର ଆସୁ।
ଚର୍କି ଚର୍କି, ନା ନା, ଘୁରିନି, ଘୁରାଇ ଘୁରା ଘୁରା। ଏଇଖିଣା ଫୁଟା ହବ। ଦେଖନ୍ତୁ, ଦେଶୀ ହାବେଳି କହୁଛନ୍ତି ବାଣଟାକୁ।
ଆଗକୁ ଯା।
କୁଆଡ଼େ ପଇଲା?
ଯା।
କୁଆଡ଼କୁ ଗଲା ମୁଁ ଦେଖାଗଲାନି। କୋଇଟା କୁଆଡ଼େ ପଳେଇଲା। ଏଇ ନଗଉଛି ଦିଆସିଲି।
ହେଇଛି ଏଇ ଦେଖ।
ସାନ ପୁଅ।
ନାଲି ନାଲି ରହୁଛି, ଧୁପ ଧୁପ ହେଇକି।
ଏତେ ବି ଏତେ ବାଡ଼ ରଖିଛ, ନଗଉନା? ଦୁନିଆ ତ ଫୁଟେଇ ସାରିଲେଣି।
ନାଇଁ, ଏଇଟା ଭଲ। ଏଇ ତ ଏଇ ଭଲ ଟିକେ ଧୀରେ ଧୀରେ।
କହୁନୁ ସାଡ଼କୁ ଦେଖା, ଦେଖେ ଧୁକୁ ଧୁକୁ ନଗଉଛି, ଇଏ ନଗଉଛି। ଏ ଦୁନିଆ ବାଣ ଫୁଟେଇ ସାରିଲାଣି, ମୁଁ ଆଉ ଦେଖେଇ ପାଇନିନି।
ଗୋଟେ ନାଲି, ତୁ ଗୋଟେ ମିଳିନି।
ଗୋଟେ ଗ୍ରୀନ୍ ଆଉ ରେଡ଼୍, ଗୋଟେ ଗ୍ରୀନ୍ ନା? ହଁ।
ଗ୍ରୀନ୍, ଗୋଟେ ରେଡ୍।
ଦି ଭାଇ ଯାକ ଜଳେଇଛନ୍ତି ଆଉ।
ଆସ, ଭିଡ଼ିଓ କରିଦେବା ତମର, ଆସ।
ହଗୁରି ବାଣ, ହଗୁରି ବାଣ ଦେଖ, ହଗୁରି ବାଣ ହଗି ଚାଲିଲା। ଏସବୁ ଅଧାରୁ ରହିଯାଉଛି ମ।
ଡରୁଛି, ଡରୁଛି।
ଚକିରି ଘୁରୁଛି ଦେଖନ୍ତୁ। ଏଇ ବାଣ ଭଲ ଫୁଟୁଛି। ଗଛ ଉପରକୁ। ଲାଇନରେ ଏଇରକମ ସବୁ ଜଳୁଛି। ସେ ଯିଏ ଯେଝା ଯେଝା ବାଟରେ ଯେଝା ସବୁ ଫୁଟା ଚଲେଇଛନ୍ତି। ଦେଖ। ଆମେ ଲାଇନଟା ଆଜି ଦେଖେଇଦେଲି, ଆପଣମାନେ ଦେଖନ୍ତୁ। ମଟର ଆଳୁ ତରକାରୀ କରିମି ବୋଲିକିନି ମସଲା କଷୁଛି। ଆଉ ସବୁ କରିମି ବୋଲିକିନି କରିଛି, ଆଉ ଦେଖେଇନି ଆପଣମାନଙ୍କୁ। ସବୁ କାଢ଼ିକିଣି ସବୁ ବୋଲରେ, ସବୁ କଂସାରେ ସବୁ ରଖିଦେଇଛି। ମସଲା କଷିକିଣି ଢାଳିଦେନି, ପୁରା ଲମ୍ବା ଭିଡ଼ିଓ ହେଇଯିବ। ଏବେ ଆଉ କରିସାରେ ଆପଣମାନଙ୍କୁ ଦେଖେଇବି। ଲମ୍ବା ହେଇଥିଲେ ଆପଣମାନେ ପୁରା ଦେଖିବେ। ହେଇଲାଣି ତ, ଓହ୍ଲେଇ ବନ୍ଦ କରିଦେବି। ଆଉ ଏବେ ବଡ଼ ସର୍ଟ ଆଣିଛନ୍ତି, କେତେଟା ପଇଛି କେଜାଣି, କେତେଟାରେ?
30 ସର୍ଟସ୍।
30ଟା ସର୍ଟସ୍ ମାରିବେ ଆଉ।
ଭଲ ଆଇସ୍କ୍ରିମ୍।
ଅମୁଲ ରାଜଭୋଗ କୁଲଫି। ଦେହ ଖରାପ, ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ମୁଁ କହିନି ଖାଇଦିଅ ମ, ଯାହା ହବ ଦେଖାଯିବ, ଝାଡ଼ା ତ ହେଉଛନ୍ତି ଆଉ।
ସେଇଭଳି ଗୋଟେ ସିଙ୍ଗିଲ ନଡ଼ି ଦେଖ, ଇଏ ଗୋଟେ ଦେଖା।
ବାଣ ଫୁଟଉଛୁ ଆଉ ଘର ଖାଲି ପଲ୍ୟୁସନ୍ ହବା କଥା। ନା ନା, ସେ ଗଳିଲା। ସବୁ ରାସ୍ତାରେ ଜଳଉଛନ୍ତି, ଆଉ କ'ଣ କରିବେ?
ଦଳ ନଗୁଛି, ରୁହ।
ଦେଖନ୍ତୁ, ଏମାନେ ଜଳା ଚଲେଇଛନ୍ତି, ସବୁ ସାଙ୍ଗ ହେଇକିଣି ସବୁ ଜଳଉଛନ୍ତି। ଇଆଡ଼େ ଓଇ।
ପାଗ ଯୋଗୁ ସବୁ ହେଲା।
ପାଗ ସବୁ, ପାଗ ମାନେ ଖରାପ ୱେଦର ନାଗି ମାନେ ସବୁ ଜଳିବା ପାଇଁ ଟିକେ ମାନେ ଟିକେ ଇଏ ହେଉଛି।
କେବଳ ପାଗ ଯୋଗୁ ଟିକେ ଇଏ ହେଉଛି ଆଉ।
ଜମା ନଗେଇ ପାରୁନି, ତାକୁ ନଗେଇକି ଦିଅ ଗୋଟେ ଧରୁ।
ଗୋଟେ ଖୋଲିକି ବାହାର କରିବି ଦଳ।
ହ୍ୟାଲୋ, ହଁ।
ଧରିଛନ୍ତି, ସରିଗଲା ତାଙ୍କର। ଆଙ୍କ ଇଏ ବାପ ପୁଅ ଧରିଛନ୍ତି ଆଉ।
ବର୍ଷା ଯୋଗୁଁ।
ବର୍ଷା ଯୋଗୁଁ ସେ ଟିକେ ଖରାପ ହେଇଯାଉଛି ୱେଦର ନାଗି ଆଉ, ମାନେ ନରମ ହେଇଯାଉଛି ଆଉ।
ଛାଡ଼ିଦିଅ ଡାଡି, ଗାଡ଼ି ଛାଡ଼ିଦିଅ ତାକୁ।
ଦେହ ଖରାପ, ଆସିଛନ୍ତି ବାଣ ଫୁଟେଇବା ପାଇଁ। ନାଇଁ କରିଥିଲେ ଜବରାଣ ଫୁଟଉଛୁ।
ବାଣ ଦି ପେଟି ନା ତିନି ପେଟି ବଞ୍ଚିଲା। ତଳ ଧର, ତଳ ଧର, ସେ ଉପରେ ହେଇଗଲାଣି ବା, ତଳ ଧର। ବାଜିବ ନା ନା, ସେ ପେଲି ହେଇକି ପଳେଇବ।
ବର୍ତ୍ତମାନ ସେ ଟାଣିବା ଚକରେ ହେଇନି।
ନା, ହେଇନି, ହେଇନି।
ଟାଣିବା ଚକରେ ହେଇନି।
ଆଉ ଟିକେ ଟାଣ ବାପା, ଇଆଡ଼େ ଛାଡ଼।
ସନି।
ହଁ, ଆଉ
ଧାଁ ହେଇକିନି ଯିବ, ଦେଖ, ରକେଟ ଭଳିଆ ଯିବ। ସେ ପେଲି ହେଇଯିବ ତ ଯୋଉଠି ବାଜିବ।
ଏଠି ପୁରା।
ପୁରା ଉପରକୁ ପଳେଇଲା ଏବେ।
ଗଛ ଗଛ ଟିକେ ନାଗୁଛି।
ପୁରା। ନା, କିଛି ନାଗିବନି। ନା।
ପୁରା ଉପରକୁ ପଳେଇଲା।
ପୁରା ଉପରକୁ ପଳେଇଲା। ପୁରା ଉପରକୁ ପଳେଇଲା, ପୁରା ପୁରା ଆକାଶ ଉପରକୁ ପଳେଇଲା। ପୁରା ଦୀପ ଭଳିଆ ହେଇଗଲା, ପୁରା ବହୁତ ଉପରକୁ ଯାଇଛି। ଆମ ବାଲକୁନି ଦୂରରୁ କେମିତି ଦେଖାଯାଉଛି। ଏବେ ପିଠା ଆରମ୍ଭ କରିବା। ପିଠା କରିସାରିଲେଣି। ଏଠି ତରକାରୀ ସବୁ ବଢ଼ା ବଢ଼ି କରୁଛନ୍ତି। ପିଠା ହେଇଗଲାଣି। ଏବେ ପୁରା ପତଲା ପତଲା ପିଠା କରିବେ, ସ୍ମୁଥ ଲାଗିବ ଖାଇବା ପାଇଁ। ଦେଖନ୍ତୁ ଖାଇବା ଭିଡ଼ିଓ। ମିଠା ଗୁଡ଼ାକ ସବୁ ଖାଇକିଣି ଇଏ ହେଲାଣି, ତଥାପି କ୍ଷୀରି ଆଣିଛନ୍ତି ଖାଇବା ପାଇଁ। ଦେଖନ୍ତୁ କେମିତି ହେଇଛି କହିବେ। ସାନ ପୁଅ ବି ଏଠି ଖାଉଛି। ଟିକେ ଧଇଲେଣି, ଆରମ୍ଭ କରିବେ ଖାଇବା। କ୍ଷମା ଶିବ ଦାତି ସ୍ୱୟଂ ସଦା ନମସ୍ତେ ରୂପಂ ଜ୍ୟୋତିଂ ପରମ। ମନ୍ଦିରକୁ, ମନ୍ଦିର କ'ଣ, ଗଛ ଅଛନ୍ତି, ଶନି ପୂଜା ହେଉଛି, ଯିବା। ହାପି ଦୀପାବଳି ସେକେଣ୍ଡ ଦିନର ଆଜି ଦେଇଦେବା ଶନିଦେବଙ୍କୁ, ଦେଇଦେବା ମା କାଳୀଙ୍କୁ। କାଳୀଙ୍କୁ ଦେଇକି ଆସିଲି। ଚାଲନ୍ତୁ ଯିବା। କାଳୀ ପୂଜା କାଲି ରାତିରେ 2ଟା 3ଟା ବେଳକୁ ଆରମ୍ଭ ହେଇଥିବ। ବାଣ ଫୁଟେଇଲେ ଦେଖେଇବି ସେକେଣ୍ଡ ଦିନର ବାଣ। କୋଉଠି ବସି ଯାଉଛି ଯାଇକି ଦେଖ, କୋଉଠି ସେଇଠି ଫୁଟିଲା।
ଛାଡୁଛ?
ନା, ଛାଡ଼ିନି, ଛାଡ଼ିବା।
ହବ।
ସେକେଣ୍ଡ ଦିୱାଲି ଆଉ ହାପି ଦୀପାବଳି। ଚାଲନ୍ତୁ ଏବେ ଆକାଶ ଛତା ଉପରକୁ ଉଠେଇବା।
ହାତ ଛାଡ଼ିଯିବ।
ଯିବ। ଯିବ।
ଛାଡ଼, ଛାଡ଼, ଛାଡ଼।
ଛାଡ଼, ପଳେଇବା ଏବେ।
ଜଳଲାଣି ସେ ମାନେ ଯିବ ନା ପାରା ପାରା।
ପାରା ସବୁ ବସିଛନ୍ତି ଇଏରେ, ଝରକାରେ।
ଏବେ ଯାଉଛି।
ସେ ଯିବା।
ସେ
ପୁରା ଇଏ ହେଇଯାଉଛି, ଦୀପ ଭଳିଆ ହେଇଯାଉଛି ଆଉ ଉଡ଼ି ଉଡ଼ିକି।
ସେଇଥିପାଇଁ କୁହେ ଏଠି ଛାଡ଼ନି।
ପୁରା ଉପରକୁ ପଳେଇଛି, ଦୀପ ଭଳିଆ ଦେଖାଯାଉଛି। ଗଛ ଗୁଡ଼ାକ ଅଛି ତ ଦେଖାଯାଉନି ବେଶୀ। ବାଣ ସବୁ ଫୁଟେଇ ସାରିଲେଣି। ପୁଅ ଫୁଟେଇକିରି ପଳେଇଲା ବାହାରକୁ। ମୁଁ ଗୋଟେ ଗୋଟେ ଯେତେବେଳେ ଟାଇମ୍ ହେଉଛି ଘରୁ ଆସିକିନି ଦେଖାଉଛି ଗୋଟେ ଗୋଟେ। ଦେଖିବେ ଭଲ ଲାଗିଲେ, କିନ୍ତୁ ଲଙ୍ଗ ହେଇଯିବ। ସର୍ଟ ଭିଡ଼ିଓ ଛାଡ଼ିଛି, ଦେଖିବେ। ଆଉ ପୁରା ଭିଡ଼ିଓଟାକୁ ଦେଖିବେ, ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସେକେଣ୍ଡ ଦିନର ଆଜି ମୁଁ ଏତିକିରୁ ରହୁଛି, ଆଉ ଯାହା ହେବ ଜଏଣ୍ଟ କରିଦେବି ତା ପଛରେ। ଜୟ ଜଗନ୍ନାଥ।